Friends, good morning. ମୁଁ ରୁଚି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ରେସିଲିନ୍କୁ। ଆଉ ଆପଣମାନେ ସବୁ କେମିତି ଅଛନ୍ତି, କ'ଣ କରୁଛନ୍ତି? ଆଉ ଆପଣ ସବୁ ଭଲ ଅଛନ୍ତି ତ? ମୁଁ ଭଲ ଅଛି। ଆପଣ ଏଇ ଭିଡ଼ିଓ ଦେଖି ଜାଣିପାରୁଥିବେ ମୁଁ ପରିବା ମାର୍କେଟ ଆସିଛି ଖୋର୍ଦ୍ଧାର। ଆଉ ଏଇଟା ଖୋର୍ଦ୍ଧାର ଗୋଟେ ବହୁତ ବଡ଼ ପରିବା ମାର୍କେଟ। ଘରେ କିଛି ପରିବା ନଥିଲା ତ ମୁଁ ଯାଉଛି, ସେଥିପାଇଁ ଆସିଲି। ରାତି ସକାଳ 9ଟା ହେଇଛି। ତ ଦେଖନ୍ତୁ କେତେ ଜୋରସେ ଖରା। ତ ବହୁତ ସାରା ପରିବା ମାନେ ଏଇ ଷ୍ଟଲ୍ ପଡ଼ିଛି। ତ ମୁଁ ଯେଉଁଠି ନେବା କଥା ସେଠି ନେଇ ଆଇଲି। ଆକ୍ଚୁଆଲି ମୁଁ ବେଶୀ ପରିବା ଆଣେନି, ସପ୍ତାହ ପାଇଁ ଆଣେ, କାରଣ ପଚିଯାଏ। ତାପରେ ଖରା ଦିନ ବି ପଚିଯିବ, ତ ସେଥିପାଇଁ ମୁଁ କମ୍ ପରିବା ଆଣିଲି। ତ ତାପରେ ରିଷିର ଛତୁଆ ବି କରିବାର ଅଛି, ତ ସେଥିପାଇଁ ମୁଁ ଗୋଟେ ଗ୍ରୋସରୀ ଷ୍ଟୋର୍ ଦୋକାନରେ ରହିଲି। ତ ସେଠି କାଜୁ ଆଉ ପିସ୍ତା ବାଦାମ ଆଣିଲି।
କ'ଣ କ'ଣ ଆଣିଛି? ପୋଟଳ, କାକୁଡ଼ି, ଧନିଆ ପତ୍ର, କଞ୍ଚା ଲଙ୍କା, ଚୁଡ଼ା, ଚିନି। ଛତୁଆ ପାଇଁ ଆଣିଛି। ଏଠି ବାନାନା, ଟମାଟୋ ଆଉ ବରା ତରକାରୀ। କି ଖରା!
ତ ଯାଇଥିଲି କମ୍ ପରିବା, କିନ୍ତୁ ପୁଳାଏ ପରିବା ଧରିକି ଆସିଲି। ତ ଏଇ ଯେଉଁ ବରା ତରକାରୀ, ତାକୁ ମୁଁ ପଖାଳ ଆଣିକି ଖାଇବି। ତ ଏଇଠି ପଖାଳ ବି ମୋର ଥୋଇ ଦେଇଛି ରେଡ଼ି କରି ସବୁ। ତ ଖରାଦିନ ପଖାଳଟା।
ତ ମୁଁ ଖାଉଛି ପଖାଳ, ବରା ତରକାରୀ, ତାପରେ ଆଳୁ ଚପ ତରକାରୀ। ଖରାଟା ଆସିବ, ପଖାଳ ଖାଇଦେବୁ, ଯୋଉ ଶାନ୍ତି।
ଆଉ ଏଠି ମୁଁ ଫ୍ରିଜରରେ ସବୁ ଥୋଇ ଦେଉଛି ପରିବା, କାରଣ ଖରା ବହୁତ ଜୋର ହେଉଛି। ତ ଯଦି ତାକୁ ମୁଁ ବାହାରେ ଥୋଇବି, ସବୁତକ ସଢ଼ିଯିବ, ପଚିଯିବ। ତ କାହିଁ ମୁଁ ଏତେ କଷ୍ଟରେ ସବୁ ଆଣିଛି, ସେଥିପାଇଁ ତାକୁ ମୁଁ ସବୁ ଷ୍ଟୋର୍ କରି ରଖିଦେଉଛି। ଆଉ ଏଇଠି ହେଉଛି ମୋ ମସଲା, ମାନେ ମସଲା ସବୁ ସଜେଇକି ଥୋଇଛି। ଆଉ ଏସବୁ ତଳେ ସବୁ ଦେଖୁଛନ୍ତି ସବୁ, ଏଇଟା କାକୁଡ଼ି ଆଉ ଧନିଆ ପତ୍ର, ଭୃଷଙ୍ଗ ପତ୍ର, ଆଉ ଏଇଟା ସବୁ ପରିବା ଥୋଇ ଦେଇଛି। ଆଉ ଏଇ ଯେଉଁ ପତ୍ରକୋବି, ଫୁଲକୋବିକୁ ତ ମୁଁ ବାହାରେ ଏମିତି ଜରେଇ ଥୋଇ ଦେଇଛି। କଖାରୁଟା ସଢ଼ିଯିବ, ତ ସେଥିପାଇଁ ବାହାରେ ବି ଥୋଇ ଦେଇଛି। ଆଉ ଏ ଗ୍ରେପ୍ସ, ଆଉ ଏଇଟା ହେଉଛି ମୋର ପୁରା ଫ୍ରିଜ୍ର ହାଲତ। ଆଉ ମୁଁ କିଛି ଫଳ ଆଣିନି, ଆଣିବି। ଏଠି ରିଷି ହେରିକା ମୁଁ ଟ୍ୟୁସନ୍ ନେଇକି ଆସିଲୁ, ଟ୍ୟୁସନ୍ ଯାଇଥିଲେ ସେମାନେ।
ଚାଲ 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 ଚାଲ। ନାଇଁ, ଆରେ ହେ, ତ ମୁଁ ଆସିକି ରିଷି ଟ୍ୟୁସନ୍ ଆସିଲାଣି, ତ ମୁଁ ତାର ଗ୍ରେପ୍ ଜୁସ୍ ବନେଇଛି। ରିଷି ନିଅ, ରିଷି। ଗ୍ରେପ୍ ଜୁସ୍ ବସିକି ବସିକି ଭଲ ବି ବହୁତ ହେଉଛି। ତ ମୁଁ ଗୋଟେ ମସଲା ବନେଇ ଆସିଛି। ଆଉ ଟମାଟୋ ସସ୍ ନଥିଲା, କ୍ୟାଚଅପ୍ ଗୋଟେ। ଟମାଟୋ ସସ୍ ଖାଇଲା। କମେଡ଼ିଆନ୍ ଗୋଟେ ତୁ, କମେଡ଼ିଆନ୍, ନାଇସ୍। ଓକେ, ଆଉ ଏଠି ତାର ଛତୁଆ ବନେଇ ସରିଯାଇଛି। ତ କାଜୁ ଆଉ ବାଦାମ, ପିସ୍ତା ବାଦାମ, ବାଦାମ ହେରିକା ତାର ଅଛି, ଆଉ ଚୁଡ଼ା ଅଛି, ଆଉ ଚିନି କେତେ କିଲେ। ହଁ, ଚିନିଟା ଘର ପାଇଁ ମୁଁ ଆଣିଛି। ହୁଁ। ବାଦାମ ଦେବି, ତୁ ଖାଇବୁ?
ମାମା, ବାଦାମ।
ତ ରିଷି ଟ୍ୟୁସନ୍ ଆସିଲାଣି, ଦେଖିବା ତାର କ'ଣ ପଢ଼ାପଢ଼ି କରିଛି ସେଟା ଟିକେ ଦେଖେ। ତ ରିଷି, ଜଲ୍ଦି ଖତମ କର ଜୁସ୍। ମୋ ପାଖରେ ଲେଖୁନଥିଲା, ସେଠି ମିସ୍ଙ୍କ ପାଖରେ ପୁରା ସବୁ ଲେଖିଛି। ମାଟୁଆଟା ତୁ। ତୁମେ ଗୋଟେ କିଛି ଆଉ ଦେଇନାହାନ୍ତି, ଟିକେ ଦେଖୁଛନ୍ତି ଟିକେ। ଦେଖିବୁ? ଏଇଠି ଲେଖିବ, ଏଇଠି।
ନାଇଁ।
ଏଇଟା ନା?
ଏଇଟା।
ଏଇଟା କ'ଣ?
Iron Man.
Iron Man. ଓ ମାଇ ଗଡ୍, ମୋ ପୁଅ ଜାଣିଛି ଏଇଟା ଆଇରନ୍ ମ୍ୟାନ୍, କିନ୍ତୁ ମୁଁ କହିବାକୁ ଯାଉଥିଲି ସୁପର ମ୍ୟାନ୍। ମୋ ମୁଦୁଲିଟା। ଆଉ ଲେଖିବୁ ନା କ'ଣ? Rishi, what is your name? Rishi?
White.
ହଁ, white card, white card. What is your name?
My name is Dr. Lai.
What is your father's name?
My name is
My father's name is Rajesh Kumar Rai.
My name is Dade Rai.
My father.
My father Dade Rai.
My mother's name is?
My name is Doti Rai.
Rai. What is your grandfather's name?
Babuli.
ତ ତାପରେ ଆମେ ରୋଷେଇ ସାରିକି ଶୋଇପଡ଼ିଥିଲୁ। ତ ସନ୍ଧ୍ୟାବେଳକୁ ଆଉ କିଛି ବ୍ଲଗ୍ ବନେଇଲିନି। ସନ୍ଧ୍ୟାବେଳକୁ ଏଠି ବ୍ଲଗ୍ ବନଉଛି ଟିକେ। ତ ମୁଁ ଏଠି ରୁଟି କରିଦେଇଛି, ଡାଲମା ବସେଇଛି। ତ ତାପରେ ମୁଁ ଦେଖିବି ଯାଉଛି ଋଷି କ'ଣ କେମିତି କ'ଣ କରୁଛି। କଲର୍ କରୁଥିଲା ତ ସେ, ଦେଖିବା କ'ଣ କରୁଛି ଏଠି। ହଁ, ସେ ବି କଲର୍ କରୁଛି। ଆଉ ମୁଁ ଡାକୁଛି, ମାମା ଦେଖିବା ଆସ। ତ ଚାଲ ଦେଖିବା କ'ଣ କରୁଛି ସେ।
Adi.
ଏ ବୋଉ, ଇଏ ଆଦି ଭାଇ। ତୁ ମୁଣ୍ଡିଆ ମାରୁନୁ ତ?
କଣ କରୁଛୁ? ଆଚ୍ଛା, ରୋଜି ଟିକେ।
ତ ବାବା ଆସିଥିଲେ ଆମ୍ବ ହେରିକା ନେଇକି। ତ ଋଷିଙ୍କୁ କହିଲି, ଋଷି ତ ମୁଣ୍ଡିଆ ମାରିଲୁନି। ତ ସେ ଯାଇକି ସାଙ୍ଗେ ସାଙ୍ଗେ ମୁଣ୍ଡିଆ ଗୋଟେ ମାରିଦେଇଛି। ଆଉ ବାବା ଆମ୍ବ ଆଣିଥିଲେ। ଅପା ବହୁତ ତରତରରେ ଥିଲେ, ତ ସିଏ ଅପାଙ୍କ ଘରକୁ ଗଲେ, ମୋତେ ଆମ୍ବ ଦେଇଦେଇକି ଅପାଙ୍କ ଘରକୁ ଗଲେ। ତ ମୁଁ ଦେଖାଉଛି ଆପଣଙ୍କୁ ଆମ୍ବ ଆଉ ମିଠା ଆଉ ବରା ସିଙ୍ଗଡ଼ା ହେରିକା ଆଣିଥିଲେ। ତ ଆମେ ତାକୁ ଖାଇକି ତାପରେ ଖାଇବା ପିଇବା କରିକି ଶୋଇପଡ଼ିବୁ। ଏଇଟା ହେଉଛି ଛେନା ଝିଲି ଆଉ ଆମ୍ବ ତ ଦେଖିଲେ, ଆଉ ଏଇଟା ହେଉଛି ସିଙ୍ଗଡ଼ା ଚପ୍। ତ ମୁଁ ଟାଇମ୍ ହେଇଗଲାଣି 8:30, କିଏ ଖାଇବ ଆଉ? ତ ମୁଁ ତାକୁ ସକାଳୁ ରଖିଦେଲି, ମୋତେ ତ ଭଲ ଲାଗେ ସକାଳୁ ଖାଇବାକୁ। ତ ଏଠି ସରିଲାଣି। ତ ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ ପ୍ଲିଜ୍। ଜୟ ଜଗନ୍ନାଥ।